ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁକ୍ରବାର। ଆଉ ମୁଁ ଆଜି ଶୁକ୍ରବାର ସକାଳୁ ସକାଳୁ ତ ରୋଷେଇ କରିଦେଉଛି। କରିଦେଇକି ମାନେ ତାପରେ ତରକାରୀଟା କରିଦେଉଛି, ଭାତଟା ପଛରେ କରୁଛି। କାରଣ ଖରା ଯେତେ ବଢ଼ୁଛି, ରୋଷେଇ କରତେ ବିରକ୍ତ ଲାଗୁଛି। କରିଦେଇକି ଶୀଘ୍ର ଶୀଘ୍ର ମୁଁ ଫ୍ୟାନ୍ ପାଖରେ ବସିଯାଉଛି। ଆଉ ସକାଳୁ ଉଠିକି ମୁଁ ବ୍ରେକଫାଷ୍ଟରେ କିସ କରିଛି? ନୁଡ଼ଲ୍ ବନେଇ ଦେଇଛି। ତାପରେ ଅଣ୍ଡା ଆଳୁ ସିଝଉଛି। ଆଜି ଅଣ୍ଡା ତରକାରୀ ହେବ। ଦେଖନ୍ତୁ, ନୁଡ଼ଲ୍, ଚାଉମିନ, ଚାଉମିନ, ଚାଉମିନ ପୁଅ ପାଇଁ ଏଇଟା। ପୁଅ ହିଁ ଖାଇବ, ଆଉ ତ କେହି ଖାଇବେନି, ପୁଅ ହିଁ ଖାଇବ। ଅଳ୍ପ ଟିକେ ଥିଲା, ବନେଇଦେଲି। ଆଉ ଆଳୁ ସିଝୁଛି। ଆଉ ଅଣ୍ଡା 6ଟା ଆଳୁ ସିଝେଇଦେବି। ପୁରା ହୋମ୍ ଷ୍ଟାଇଲ୍ କରିବିନି, ଟିକେ ହୋଟେଲ୍ ଟାଇପ୍ର କରିବି। ପେଷ୍ଟ, କାଜୁ ଫାଜୁ ପେଷ୍ଟ ଦେଇକି ବନେଇବି, କାରଣ ପୁଅ ଏମିତି ହୋମ୍ ଷ୍ଟାଇଲ୍ ଖାଇବନି, ତା ବାପା ଖାଆନ୍ତି। ଆଉ ଖାଲି ଏତିକି ବି ରୋଷେଇ କରିବିନି। ଅଣ୍ଡା ତରକାରୀ ଖାଆନ୍ତିନି ଆମ ବାପା, ଅଣ୍ଡା ଖାଇବେନି, ବାପା ଖାଇବେନି। ତାଙ୍କ ପାଇଁ ପୁଣି କ'ଣ କରିବି? ଡାଲି, ଭେଣ୍ଡି ଭଜା ଏମିତି କ'ଣ କରିବି। ଆମ ଘରେ 2 ଜଣ ଲୋକ, କିନ୍ତୁ ଆମର ଏତେ ସବୁ। ଗରମରେ ରୋଷେଇ କରତେ ଇଚ୍ଛା ହେଉନି, କିନ୍ତୁ କରିଦେବା, କ'ଣ ଅଛି। ଶାନ୍ତିରେ ତ କ'ଣ ଖାଇବ। ରୋଷେଇ କେତେ ସମୟ ଲାଗିବ? ଘଣ୍ଟାଟେ ସରିଯିବ। ଆଉ କିନ୍ତୁ ଶାନ୍ତିରେ ଖାଇଦେବେ ଲୋକ। ପୁଅ ବି ଶାନ୍ତିରେ ଖାଇଦେବେ, ବାପା ବି ଶାନ୍ତିରେ ଖାଇଦେବେ। ଆଉ ମୋର କ'ଣ ଅଛି? ମୋର ଚଏସ୍ ହିଁ କିଛି ନାହିଁ। ଯିଏ ଯାହା ଖାଇଲା, ମୁଁ ତାଙ୍କ ସାଙ୍ଗର। ମୁଁ ହେଲି କାଞ୍ଜି ଭଳିଆ ସମସ୍ତଙ୍କ ସପୋର୍ଟରେ ଚାଲିବି। ହଉ, ରଖୁଛି। ଅଣ୍ଡା ଆଳୁ ସିଝାଉ। ଟିକେ ଜୁଆଣି ପକେଇଛି ପାଣିରେ, ତା ପାଣିଟା ଟିକେ ମୁଁ ପିଇଦିଏ, ତାପରେ କଥା ହେଉଛି। ଆଉ ରୋଷେଇ କରିବି ମସଲା ଫସଲା ସଜାଡ଼ିକି। ଡାଲିଟା ପ୍ରେସରରେ ବସେଇ ଦେଇଥିଲି, ସେ ହେଇଗଲା ପ୍ରେସରରେ। ତାକୁ ଟିକେ ଛୁଙ୍କ ଦେଇଦେବା। ଜିରା ଦେଇଦେଲି, ପିଆଜ ଦେଇଦେଲି, ଆଉ ଦୁଇଟା ଶୁଖିଲା ଲଙ୍କା। ପିଆଜ ହେଇଗଲା, ଡାଲି ଦେଇଦେଲି। ମସୁର ଡାଲି। ଅଣ୍ଡା ଆଳୁ ତ ସିଝି ଯାଇଥିଲା, ତ ତେଲ ଦେଇକି ଅଣ୍ଡାଟାକୁ ଭାଜି ନେବା। ବେଶୀ ଭାଜିଲେ ପୁଅ ଖାଏନି। ଟିକେ ଅଣ୍ଡାଟାକୁ ମୁଁ ଦେଖ କଟ୍ ମାରି ନେଇଛି ଏମିତି। ଅଣ୍ଡା ସହିତ ଆଳୁ ବି ଦେଇଦେବି। ଆଳୁ ଦେଇଦେଇକି ଟିକେ ଭାଜିଦେବି। ହଳଦୀ ଦେଇଦେଲି, ଟିକେ ଲଙ୍କା ପାଉଡ଼ର, ପିଆଜ ଦେବିନି, ସବୁ ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ, ରସୁଣ, ଅଦା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ହଳଦୀ ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା। ଏଠାରୁ ମେନ୍ ଜିନିଷ ହେଲା ଲୁଣ ସ୍ୱାଦ ଅନୁସାରେ, କସୁରୀ ମେଥି, କାରଣ ଆମେ ହୋମ୍ ଷ୍ଟାଇଲ୍ ବନଉନାହାନ୍ତି ନା, ହୋଟେଲ୍ ଟାଇପ୍ର ବନଉଛନ୍ତି, ସେଥିପାଇଁ କସୁରୀ ମେଥି। ମିଟ୍ ମସଲା ଟିକେ ପକାଇଦେବା। ଚିକେନ୍ ମସଲା ଦେବେନି, ମୋତେ ଭଲ ଲାଗେନି। ମିଟ୍ ମସଲା ମୁଁ ଦିଏ। ମୁଁ ଏଥିରେ କ୍ୟାପ୍ସିକମ୍ ଗୋଟେ କାଟିକି ଦେଇଛି, ମାନେ ହାଫ୍ ଗୋଟେରୁ। ଟିକେ ପାଣି ଦେଇଦେବା, ମସଲାଟା ଟିକେ ଫୁଟିଯାଉ। ଫୁଟିଗଲାଣି, ଏବେ ଅଣ୍ଡା ଆଳୁ ଦେଇଦେବା।
ଆଉ 5 ମିନିଟ୍ କି 10 ମିନିଟ୍ ଏମିତି ସ୍ଲୋ ଫ୍ଲେମ୍ରେ ବସେଇଦେଲେ 5 ମିନିଟ୍ରେ ହେଇଯିବ। ଆଳୁରେ ଯେଉଁ ମସଲା ଫସଲା ପଛରେ ଦେଲି ନା ଆଳୁ ଅଣ୍ଡା, ସେ ଫୁଟିବ, ତା ଦେହରେ ମସଲା ଅବଜର୍ଭ କରିନେବ। ଆଉ ମସଲା ପଶିଗଲେ ଭଲ ଲାଗିବ। ସ୍ଲୋ ଫ୍ଲେମ୍ରେ ବସେଇ ଦେଇଛି। ହେଇଗଲା ଅଣ୍ଡା ତରକାରୀ। ଏପଟେ ମୁଁ ଭାତ ବସେଇଦେଲି, ଅଣ୍ଡା ତରକାରୀଟା ହେଇଗଲା। ଦେଖନ୍ତୁ କେମିତି କଲର୍ ହେଇଛି। କାଜୁ ପେଷ୍ଟ ଦିଆହେଇଛି ତ ପୁରା ରେଡ଼୍ କଲର୍ ହେବନି କି, ଟିକେ ଟିକେ ଫିକା ଫିକା କଲର୍ ହେବ, କିନ୍ତୁ ବହୁତ ଟେଷ୍ଟି ହେବ। ଏବେ ଭୋକ ଲାଗିଲାଣି, ମୁଁ ଖାଇନେବି, କାରଣ ମୁଁ ଖାଇନାହିଁ, କାଲି ଖାଇନାହିଁ, ଆଉ ଗୁରୁବାର ଗଲା, କାଲି ଭାତ ଖାଇନାହିଁ, କିଛି ଖାଇନାହିଁ। ଆଉ ଖାଇନେବି, ଭୋକ ଲାଗିଲାଣି। ଆଉ ବାଢ଼ି ନେଇଛି। ଆଜି ଫ୍ରାଇଡ଼େ ଲଞ୍ଚ ପୁରା ମେନୁ କ'ଣ କ'ଣ ଅଛି ଦେଖିଛନ୍ତି, ତାପରେ ରୋଷେଇ କଲି, ତଥାପି ଦେଖେଇ ଦେଉଛି। ଆଉ ଦେଖନ୍ତୁ କ'ଣ କ'ଣ ଅଛି। ଭାତ, ଏଇଟା ଭେଣ୍ଡି, ଏଇଟା ଲେମ୍ବୁ, ଏଇଟା ନୁଡ଼ଲ୍ସ, ଏଇଟା ଡାଲି, ଏଇଟା ଆଳୁ ପୋଟଳ ତରକାରୀ, ଏଇଟା ଅଣ୍ଡା ତରକାରୀ। ଭୋକର ଯେ ମୁଣ୍ଡ ଗରମ ହେଇଗଲାଣି। ଆଗେ ପୋଟଳ ଦେଇକି ଖାଇବି, କାରଣ ମୋର ବହୁତ ଫେଭରେଟ୍। ପୋଟଳ ଦେଇକି ଖାଇସାରିଲା ପରେ ଯଦି ଇଚ୍ଛା ହେବ ଅଣ୍ଡା ଖାଇବି, ନହେଲେ ନାହିଁ, ରହିଲା ସିଏ ପଛରେ ଖିଆ ହେବ। କାଲି ପୋଟଳ ତରକାରୀଟା ରାନ୍ଧିଥିଲି, ଖାଇନାହିଁ। ମୋର ପୋଟଳ ତରକାରୀ କାଲି ତ ଖାଇଲିନି, ଆଉ କ'ଣ ଖାଇବି ପୋଟଳ ତରକାରୀ? ଦହି ତରକାରୀ ଖାଲି ଖାଇଦେଲି ଭାତ ଖାଇ। ଗରମର ଭୋକ ଲାଗୁଛି, ଖାଇତେ ଇଚ୍ଛା ହେଉନି। ଖାଲି ଗୋଟେ ଏସି ରୁମ୍ ହୁଅନ୍ତା, କିଏ ରୋଷେଇ କରିକି ଦିଅନ୍ତା, ବସେଇକି ଖାଆନ୍ତୁ। ପଖାଳ, ଭଜା, ଚକଟା। ପଖାଳ ଖାଇଲା ବେଳକୁ ଦେହରୁ ଯାଉନି। ଭେଣ୍ଡିରେ କିଛି ମସଲା ଫସଲା ଦିଆହେଇନି, ଖାଲି ଲୁଣ, ହଳଦୀ, ଲଙ୍କା ଦେଇ ଭଜା ହେଇଛି ବାପାଙ୍କ ପାଇଁ। ମୁଁ ଗୋଟେ ଖାଇଦେଲି। ଆଉ ଖାଇଦେଇକି ମସ୍ତ ରେଷ୍ଟ ନେବାର ଅଛି। ପୁରା ଝରକା କବାଟ ପୁରା ଟାଇଟ୍ କରି ଦେଇଦେବାର ଅଛି। ଗରମ ତ ହେବ ଏମିତି ଏମିତି ବି ଗରମ ହାୱା ବାହାର କରୁଛି। ଖାଇଦିଏ, ଆଜି ଲଞ୍ଚଟା ଏନ୍ଜୟ କରେ। ଆଉ